ଭାଇ, ମୁଁ ବି ବୁଡ଼ିଦେବି ଭାଇ, ତାଙ୍କ ଲୋକ ବି ଜଣ ବୁଡ଼ି ଗୋଟେ ଭାଇ ନଥିଲେ ଭାଇ, ମୁଁ ବି ମରିଯାଇଥାନ୍ତି ଭାଇ।
କିଏ କହୁଛି ଅଜଣା ଶକ୍ତି କାଉଡ଼ିଆଙ୍କୁ ପାଣି ଭିତରକୁ ଟାଣିନେଲା ତ କିଏ କହୁଛି ହଠାତ୍ କେମିତି ଦୁଇ ଜଣ ପାଣି ଭିତରକୁ ଟାଣି ହୋଇଗଲେ। ହେଲେ ଜଣେ ସେଇ ପାଣି ଭିତରୁ ଉଦ୍ଧାର ହୋଇଛନ୍ତି, ହେଲେ ଆଉ ଜଣେ ଏପର୍ଯ୍ୟନ୍ତ ନିଖୋଜ ହୋଇଛନ୍ତି। ତେବେ କାଉଡ଼ିଆଙ୍କର ଏଭଳି ନିଖୋଜ ହୋଇଯିବା ଏବେ ଯେମିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ କେମିତି ଏମିତି କାଉଡ଼ିଆଙ୍କ ସହିତ ଘଟିଗଲା।
ବୟସ ଭାଇ 24 ବର୍ଷ ହବ।
24 ବର୍ଷ ଜଣେ?
26, 24 ବର୍ଷ।
ଜଣେ?
ହଁ ଭାଇ, ମୁଁ ବି ବୁଡ଼ିଦେବି ଭାଇ, ତାଙ୍କ ଲୋକ ବି ଜଣ ବୁଡ଼ି ଗୋଟେ ଭାଇ ନଥିଲେ ଭାଇ, ମୁଁ ବି ମରିଯାଇଥାନ୍ତି ଭାଇ କହିଲେ।
ହଁ ଆଜ୍ଞା, ଏବେ ଯିଏ ପ୍ରତିକ୍ରିୟା ଦେଉଥିଲେ ଏଇ ବ୍ୟକ୍ତି ଜଣକ ଉଦ୍ଧାର ହେଇଛନ୍ତି। ହେଲେ ଭାଗ୍ୟବଶତଃ ଇଏ ସିନା ଉଦ୍ଧାର ହୋଇଗଲେ, ହେଲେ ଆଉ ଜଣେ ଏବେ କୁଆଡ଼େ ନିଖୋଜ ହୋଇଛନ୍ତି, କୁଆଡ଼େ ଯାଇଛନ୍ତି କେହି କିଛି ଜାଣିନାହାନ୍ତି। ବୋଲବମ୍ ପାଣି ଉଠାଇବା ବେଳେ ଅଘଟଣ ଘଟିଛି। କଟକ ଗଡ଼ଗଡ଼ିଆ ଘାଟ ନିକଟରେ ଜଣେ ଯୁବକ ବୁଡ଼ି ଯାଇଥିବା ଏବେ ସୂଚନା ମିଳିଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ତେବେ ଆପଣ ଦେଖିପାରୁଥିବେ କିଭଳି ଶହ ଶହ କାଉଡ଼ିଆ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ କାଉଡ଼ିଆ ଭାଇ ଜଣକ କୁଆଡ଼େ ଗଲେ ଏତେ ଜଳରାଶି ଭିତରେ।
ମତେ ଉଦ୍ଧାର କରାହେଇଛି।
ଆଉ ଗୋଟାକୁ ଖୋଜୁଛନ୍ତି ସେପଟେ ବର୍ତ୍ତମାନ।
କାଇଁ ଭାଇ, କେହି ନାହାନ୍ତି ଭାଇ, 2 ଘଣ୍ଟା।
କେମିତି ଖୋଜିବେ ତାହେଲେ?
ହଁ।
ବର୍ତ୍ତମାନ ଏବେ ଖୋଜୁଛନ୍ତି, ବୁଝିପାରୁଛନ୍ତି?
ଭାଇ, ମୁଁ 2 ଘଣ୍ଟା ହେଲାଣି ଥିଲି ଭାଇ।
ତେବେ ଯାହା ଜଣାପଡ଼ିଛି, ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ, ଯାହାକି ଗଡ଼ଗଡ଼ିଆ କୂଳରେ ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜଣେ ଉଦ୍ଧାର ହୋଇଛନ୍ତି, ଆଉ ଜଣଙ୍କୁ ଏପର୍ଯ୍ୟନ୍ତ ଖୋଜୁଛି ଅଗ୍ନିଶମ ବାହିନୀ। ତେବେ ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି ନିମନ୍ତେ କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ କାଉଡ଼ିଆଙ୍କ ସମାଗମ ହୋଇଛି। ଆଉ ଏ ଭିତରେ ଦେଖିବାକୁ ମିଳିଥିଲା ଏଭଳି ଅଘଟଣ, ଯେଉଁଥିରେ ଜଣେ କାଉଡ଼ିଆ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ କାଉଡ଼ିଆଙ୍କୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ।
ସେ ଘଣ୍ଟ ଜାଗାକୁ ଯାଇକି ସେ ଦି ଜଣ ବୁଡ଼ିଗଲେ।
ଦି ଜଣ
ବୁଡ଼ି ଯିବାଠୁ ଫାୟାର ବାଲା ବି ଆସିଥିଲେ, ସେ ଜଣକୁ ବଞ୍ଚେଇ ପାରିଲୁ, ଆଉ ଜଣେ ବୁଡ଼ିଗଲେ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।